ନବୀନ ପଟ୍ଟନାୟକଙ୍କ ସହିତ ଡାକ୍ତରୀ ଟିମ୍ କିଭଳି ଭାବରେ ଆଲୋଚନା କରୁଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ।
I'm fine.
Thank you. Thank you, sir.
As long as you're okay, I'm okay.
We are all praying for you, sir.
God bless.
Thank you.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଏକ୍ସରେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକର ଅସୁସ୍ଥତା ବିଷୟରେ ଜାଣିବାକୁ ପାଇଲି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ତାଙ୍କର ଦ୍ରୁତ ଆରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସୋସିଆଲ ମିଡିଆ ଏକ୍ସ ଜରିଆରେ ନବୀନଙ୍କର ଦ୍ରୁତ ଆରୋଗ୍ୟ ପାଇଁ କାମନା କରିଛନ୍ତି।
ସେ ଆଇସିୟୁରେ ଆଡମିଟ୍ ଅଛନ୍ତି। ତାଙ୍କର ଯେଉଁମାନେ ଡକ୍ଟର ଦେଖୁଛନ୍ତି, ଗ୍ରୁପ ଅଫ୍ ଡକ୍ଟରଙ୍କ ସାଙ୍ଗେ ଆଲୋଚନା ହେଲା। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେଭଳି କିଛି ଅସୁବିଧା ନାହିଁ ଯାହା ଡକ୍ଟରମାନେ କହିଲେ। ଏବଂ ଯାହା ଡକ୍ଟରମାନେ କହିଲେ, ସେ ବର୍ତ୍ତମାନ ଶୋଇଛନ୍ତି, ତେଣୁ କୌଣସି ସେଭଳି ଅସୁବିଧା ନାହିଁ। ଦିନେ ଦୁଇ ଦିନ ପରେ ଡିସଚାର୍ଜ ହେବେ।
ନବୀନ ପଟ୍ଟନାୟକଙ୍କର ସୁସ୍ଥତା କାମନା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଇଏ କିଛି ସମୟ ପୂର୍ବର ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହେଉଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ମେଡିକାଲ ଟିମ୍ ତରଫରୁ ତାଙ୍କର ଚିକିତ୍ସା କରାଯାଉଛି ଏବଂ ଡାକ୍ତରୀ ଦଳ ତରଫରୁ ତାଙ୍କୁ ପଚାରି ବୁଝାଯାଉଛି ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ଅଛି। ଏକ ବାର୍ତ୍ତାଳାପର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ବରିଷ୍ଠ ଡାକ୍ତରଙ୍କ ତରଫରୁ ଚିକିତ୍ସା ବର୍ତ୍ତମାନ କରାଯାଉଛି ଏବଂ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଥିଲେ। ବାବୁ ସିଂ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ କିଛି ସମୟ ପୂର୍ବରୁ ସଞ୍ଜୟ ଦାସ ବର୍ମା ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି, କାଲି ତାଙ୍କୁ ଡିସଚାର୍ଜ କରାଯାଇପାରେ। ରାଜ୍ୟପାଳଙ୍କର ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ସାମ୍ନାକୁ ଆସୁଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ବିଷୟରେ ଜାଣିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଡକ୍ଟର ହରିବାବୁ କମ୍ଭମପତି ରାଜ୍ୟପାଳ ଏ ବାବଦରେ ପୋଷ୍ଟ କରିଛନ୍ତି।